ମଦ କାରବାରରୁ ଜବତ ବସ୍ତା ବସ୍ତା ଟଙ୍କା। ଏକାଧିକ ସ୍ଥାନରୁ ମିଳିଛି ଟଙ୍କା। ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼ରୁ ଜବତ ହୋଇଛି ଏସବୁ ଟଙ୍କା। ବୁଧବାରଠାରୁ ଆରମ୍ଭ ହୋଇଥିବା ଆୟକର ରେଡ୍ରୁ ମିଳିଥିବା 176 ବସ୍ତା ଟଙ୍କାର ଚାଲିଛି ଗଣତି। ବସ୍ତାରେ 500, 200 ଟଙ୍କିଆ ନୋଟ୍ ରହିଛି। ଓଡ଼ିଶାର ଏକାଧିକ ସ୍ଥାନରେ ଚାଲିଛି ଟଙ୍କା ଗଣତି। ବଲାଙ୍ଗୀରର ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଚାଲିଛି ପଇସାର ହିସାବ। ବଲାଙ୍ଗୀରରେ 50 କୋଟି ଟଙ୍କା ଗଣତି ହୋଇଥିବା ବେଳେ ସମ୍ବଲପୁରରେ 11 କୋଟି ଗଣତି ଶେଷ ହୋଇଛି। ଆଜି ଝାଡ଼ଖଣ୍ଡର ରାଞ୍ଚି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ରେଡ୍ କରିଥିଲା ଆୟକର ବିଭାଗ। 50 ଜଣ ବ୍ୟାଙ୍କ କର୍ମଚାରୀ 25ଟି ମେସିନ୍ରେ ଗଣତି କରୁଛନ୍ତି। ଆଖପାଖ ବ୍ୟାଙ୍କରୁ କର୍ମଚାରୀ ଓ ଗଣତି ମେସିନ୍ ଲାଗିଛି। 2 ଦିନ ମଧ୍ୟରେ ଗଣତି ଶେଷ ହେବା ସମ୍ଭାବନା ରହିଛି। ସେପଟେ ଟିଟଲାଗଡ଼ ସାହୁ ବ୍ରଦର୍ସଙ୍କ ଘର ଉପରେ ଆଜି ମଧ୍ୟ ଚଢ଼ଉ ଜାରି ରହିଥିଲା।
176 ଯେଉଁ ବ୍ୟାଗ୍ ଥିଲା, ସେଥିରୁ ଆମେ ଏପର୍ଯ୍ୟନ୍ତ 102ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ଯେଉଁ 74ଟା ବ୍ୟାଗ୍ ଅଛି, ଏବେ ବି କାଉଣ୍ଟିଂ ଚାଲିଛି। ନାଇଁ, ଏକ୍ଜାକ୍ଟ ମୁଁ କହିପାରିବି ନାହିଁ, କାହିଁକିନା ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେତିକ ବ୍ୟାଗ୍ ଅଛି ସେତିକ କାଉଣ୍ଟିଂ ଫାଷ୍ଟ କମ୍ପ୍ଲିଟ୍ କରିବୁ।
ଭୁବନେଶ୍ୱରରେ ମଧ୍ୟ ଦୁଇଟି ସ୍ଥାନରେ ରେଡ୍ ପଡ଼ିଥିଲା। ପଳାସପଲ୍ଲୀ ଓ ସତ୍ୟନଗର ଅଞ୍ଚଳରେ ଥିବା ଘରେ ରେଡ୍ ପଡ଼ିଥିଲା। ସୁନ୍ଦରଗଡ଼ରୁ ଆୟକର ଠକେଇର ଚେର ମିଳିବା ପରେ ଏହିସବୁ ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଟଙ୍କା କିପରି ଓ କେଉଁଠୁ ଆସୁଥିଲା, ମଦ ବ୍ୟବସାୟୀଙ୍କ ସାମ୍ରାଜ୍ୟର ଚେର କେତେ ବାଟ ବ୍ୟାପିଛି, ତାର ଖୋଳତାଡ଼ କରୁଛି IT. ଏପଟେ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରେ ମଧ୍ୟ ପହଞ୍ଚି ଯାଇଛି ଇନକମ୍ ଟ୍ୟାକ୍ସ। ଧୀରଜଙ୍କ ଝାଡ଼ଖଣ୍ଡ ରାଞ୍ଚି ଘରୁ ସୁନା ଗହଣା ଜବତ ହୋଇଥିବା ସୂଚନା ମିଳିଛି। 3ଟି ବ୍ୟାଗ୍ ଭର୍ତ୍ତି ସୁନା ଗହଣା IT ବିଭାଗ ଜବତ କରିଥିବା ସୂଚନା ମିଳିଛି।
କନଫିସ୍କେସନ ପ୍ରୋଭିଜନ କିଛି ଇନକମ୍ ଟ୍ୟାକ୍ସରେ ନାହିଁ, ତେଣୁ ସେଗୁଡ଼ିକ ସବୁ ଜବତ ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ତଦନ୍ତ ହେବ ଏବଂ ସେମାନେ ବୁଝେଇବାକୁ ଚେଷ୍ଟା କରିପାରନ୍ତି ଯେ କେତେ ଟଙ୍କା ତାଙ୍କ ଖାତା ବହିରେ ଅଛି। ଯଦି ସନ୍ତୋଷଜନକ ଉତ୍ତର ଉତ୍ସ ବାବଦରେ ଦେଇପାରିଲେ ତାହେଲେ ସେତିକି ଗ୍ରହଣ କରାଯିବ। ବାକି ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିବେନି, ସେଗୁଡ଼ିକ ତାଙ୍କର ଅନଆକାଉଣ୍ଟେଡ୍ ଇନକମ୍ ବୋଲି ଟ୍ରିଟ୍ କରାଯିବ ଏବଂ ତା ଉପରେ 60% ଟ୍ୟାକ୍ସ ପଡ଼ିବ ଏବଂ ସରଚାର୍ଜ ଫରଚାର୍ଜ ମିଶି 78% ଏବଂ ତାପରେ ପେନାଲ୍ଟି ମଧ୍ୟ ଅଛି, ଟ୍ୟାକ୍ସର 300% ପେନାଲ୍ଟି।
14 ଜଣିଆ ଆୟକର ଟିମ୍ ଚଳାଇଛି ଖୋଳତାଡ଼। ସେପଟେ ବଲାଙ୍ଗୀରରେ ପହଞ୍ଚି ତନାଘନା ଚଳାଇଛନ୍ତି ହାଇଦ୍ରାବାଦ ଆୟକର ବିଭାଗର analysis team. Bureau report, Nandighosh TV.